ବସିଛୁ ନାଇଁ, ଭଲ ଲାଗୁଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଖଦେବ, ସୁଖଦେବ ଶର୍ମା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ି ପାରୁନି, କାରଣ ଲେବର ନେଇକି ପଳେଇ ଆସୁଛି। କେତେ ଦିନ ହେଲା ମୁଁ ଲେବର ନେଇକି ପଳେଇ ଆସିଛି, ତ ଏଠି ମୁଁ ଭିଡ଼ିଓ ବନେଇ ପାରୁନି କେତେ ଦିନ ହେଲା। ତ ଦେଖନ୍ତୁ, ଆଜି ବି ଲେବର ନେଇକି ଆସିଛି। ଲେବର ମାନେ କାମ ବିଲରେ ଲାଗିଛନ୍ତି। ମୁଁ ଏଠି ଆସିଛି ଏବେ ନାସ୍ତା ଖାଇବା ପାଇଁ ଦୋକାନକୁ। ମୁଁ ନାସ୍ତା ଖାଉଛି। ଆମର ଲେବର ମାନେ ସେଇଠି ବିଲ ରହୁଛନ୍ତି। ଆମ ଗାଡ଼ି ଏଠି ଅଛି, ଆମେ ଏଠି ଗାଡ଼ି ପାଖରେ ବସିଛୁ। ତ ସକାଳୁ ମୁଁ ମୁଢ଼ି ଖାଇନି, ତ ଆଜି ଖାଇବି ବୋଲି ଭାବୁଥିଲି କିଛି ମୁଢ଼ି। ତରକାରୀଟା ଟିକେ ବାସ୍ନା ହେଲା। ଏଠି ଦେଇଥିଲେ ତାଙ୍କର ଯେଉଁ ବିଲବାଲା ଘରେ ଦେଇଥିଲେ ଖାଇବା ପାଇଁ। ତରକାରୀଟା ବାସ୍ନା ହେଲାରୁ ମୁଁ ଖାଇପାରିଲିନି, ଆସିଛି ନାସ୍ତା ଖାଇବା ପାଇଁ ଦୋକାନକୁ। ତ ଦେଖନ୍ତୁ, ଆମେ ବେଙ୍ଗଲ ଏରିଆ, ବେଙ୍ଗଲ, ୱେଷ୍ଟ ବେଙ୍ଗଲକୁ ଆସିଯାଇଛୁ କାମ ପାଇଁ। ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି, ଦେଖନ୍ତୁ ଏରିଆଟା। ଏଟା ହେଉଛି ସବୁ ଗୁଆ ଗଛ, ଯାହାକୁ କୁହନ୍ତି ସୁପାରି, ସୁପାରି ଗଛ। ଏଠି ହେଉଛି କୋଳି ଗଛ। ତାଙ୍କ ଦୋକାନ ପାଖରେ ଏଠି ବଗିଚା ଭଳିଆ ବନେଇ ଦେଇଛନ୍ତି। ଇଏ ହେଉଛି ବିଲ, ବେଙ୍ଗଲ ଏରିଆ ସବୁ ବିଲ ଏଗୁଡ଼ାକ। ତ ଆମ ଗାଡ଼ି ଗୁଡ଼ା ଦେଖିପାରୁଥିବେ, ଏଇଠି ଅଛି ବିଲ, ଆମ ଗାଡ଼ି ଗୁଡ଼ା। ଏଇ ଦେଖନ୍ତୁ ଗାଡ଼ି, ଏବେ ଆମ ଗାଡ଼ି ହେଉଛି। ମୁଁ ମୁଢ଼ି ନ ଖାଇ ପାରିଲାରୁ ଆସିଥିଲି ଏଇ ଦୋକାନକୁ। ଦୋକାନ ଖାଲି ଜାଗାଟା ଭଲ ଲାଗିଲା, ତ ସେଥିପାଇଁ ଭାବିଲି। ତ ସାଙ୍ଗମାନେ, ସେଦିନ ମୁଁ ଆସିଥିଲି କାମକୁ, ଏଇ ଛୁଆ ଗୁଡ଼ାକ ଦୁଇଟା ଥିଲେ, କାନ୍ଦୁଥିଲେ। ଆଜି ଫେର ଦେଖା ହେଇଛି। ମୁଁ ସେଦିନ ଭିଡ଼ିଓଟା ବନେଇବି କହୁଥିଲି, ବନେଇ ପାରିନି। ତ ଆଜି ମୁଁ ତାଙ୍କ ପାଇଁ ଦେଖନ୍ତୁ ବିସ୍କୁଟ୍ ନେଇକି ଆସିଛି। ଏଠି ଅଛି ଛୁଆଟା, ସେ କାନ୍ଦୁଥିଲା ସେଦିନ ଛୁଆଟା। ଛୁଆ ନିଅ। ହଁ, ସେଇ ବାବୁ ଗୋଟେ ଦେଇଦେବ, ନିଅ, ଏଇଟା ନିଅ। ଆଉ ଗୋଟେ ଛୋଟ ପିଲାଟା ସେଠି ନେଇଯାଇଛନ୍ତି। ତ ସେମାନେ ବହୁତ କାନ୍ଦୁଥିଲେ ସେଦିନ, ତାଙ୍କ ବାପା ମା ଆସିଛନ୍ତି କାମ କରିବା ପାଇଁ। ତ ସେଦିନ ମୋତେ ଦେଖିକି ପିଲା ଗୁଡ଼ା କାନ୍ଦିଲେ, ଆସିକି ମୋ ପାଖରେ କାଖେଇ ବି ହେଲେ। ତ ଆଜି ଫେର ଦେଖା ହେଲା 4 ଦିନ ପରେ ପ୍ରାୟ। ତ ତାଙ୍କ ପାଇଁ ମୁଁ 2ଟା ବିସ୍କୁଟ୍ ନେଇ ଆସିଛି, ତ ଦେଇଦେଇଛି। ଦେଖନ୍ତୁ ଛୁଆ ଯାଉଛି, ଦେଖନ୍ତୁ ଛୋଟ ପିଲାଟା କେମିତି ଯାଉଛି ସେ ନଟାରେ। ତାଙ୍କ ବାପା ମା ହାଇ ସେଇଠି ଅଛନ୍ତି। 2ଟା ବିସ୍କୁଟ୍ ଦେଇଦେଇଛି, ଯାଉଛନ୍ତି। ସେଇ ପିଲାଟା ଦେଖନ୍ତୁ, ସେଠି ଦେଖାଯାଉଥିବ ପିଲାଟା, ମାନେ ଚାଲତେ ଶିଖିନାହିଁ ସେ ପିଲାଟା, ତାକୁ ବି ବିଲକୁଲ ନେଇକି ପଳେଇ ଆସିନି। ଆମ ଲେବର ଗୁଡ଼ା ଏଇଠି ଅଛନ୍ତି। ଏଇ ଦେଖନ୍ତୁ, ଆମ ଲେବର ଗୁଡ଼ା ଏଇଠି କାମ କରୁଛନ୍ତି। ଏଇଠି ଆମର ଲେବର ଗୁଡ଼ା ସବୁ ଗୋଟେ ଜାଗାରେ ଆଜି କାମ କରୁଛନ୍ତି। ନାସ୍ତା ଖାଇ ଦିଆହେଲା, ଗାଡ଼ିରେ ବସିବା, ଲେବର ମାନେ ଆସିଲେ ଘରକୁ ଯିବା। ଆଉ ସେଠି ବାବୁ ଭାଇ ବସିଛନ୍ତି ଦେଖନ୍ତୁ। ଆଉ ମୁଁ ବି ନାସ୍ତା ଖାଇଦେଇଛି, ଟିକେ ପାଣି ପିଇଦେବା। ଟାଇମ୍ ବେଶୀ କିଛି ହେଇନି, ଏବେ ଟାଇମ୍ ହେଇଛି 9ଟା, 9ଟା ବାଜିଛି। ଆମର ଲେବର ଉଠିଲା ବେଳକୁ 2ଟା 2:30 ହେଇଯିବ। 2:30 ବେଳକୁ ଉଠିବେ, ତାପରେ ନେଇକି ଯିବା। ତ ମୁଁ ଏଠି ବସିଛି, ସେଠି ଆଉ ଜଣେ ବସିଛନ୍ତି। ଏଇଠି ସବୁ ଡ୍ରାଇଭର ଭାଇମାନେ ଖାଉଛନ୍ତି ଖାଇବା ବସିକି ଏକା ଜାଗାରେ। ଏଠି ମୁଢ଼ି ଫିଷ୍ଟଟା ଚାଲିଛି ଏବେ।
ଚାଳ ତଳେ ଚୁଲିରେ ବାଲିରେ ଭଜା।
ମୁଢ଼ି ଚପ୍ ଫିଷ୍ଟଟା ହଉଛି।
ଭଜା ଭୁଜା।
କାଇଁ ଚପଲା କାଇଁ ପହଞ୍ଚିନି ନା?
ଚୋପଲା କାହିଁ ମା ଡାକିନି ତ ତାକୁ।
କି ପିଠା ରେ?
କାଲି ଛାଣିଛନ୍ତି, ମୁଁ କହିଲି ଆମେ ଦି ଜଣ ଯିବା ବବି ସାଙ୍ଗରେ ଆଉ।
ତା ଗିରିଆ ତାର ସେ ଯେ ପିକଅପ୍ ବାଲା ତା ଗିରିଆ କି ତା ସିଏ ତାର।
ବାଳା ଦେଶୀ କଦଳୀଟା ନେଇ ଆସିছে ନାଇଁ ତ? ହଁ, ତା କଦଳୀ ନେଇ ଆସିଛି ସକାଳୁ ସକାଳୁ କଦଳୀ।
ଖାଇଦେବ ଏଇଠି ଆଉ।
ନା, ଗୋଟେ କଣ ହବ?
କିସ ହବ? ସେଟା ନେଇ ଆସ।
ହଁ, ଆମେ ଖାଇ।
ତ ସାଙ୍ଗମାନେ ଦେଖନ୍ତୁ, ହନୁ ଗୁଡ଼ାକ କେମିତି ନାଉ ଖାଇଯାଉଛନ୍ତି। ହନୁ ଖାଇଗଲେ ନାଉ। ପତ୍ର ପତ୍ର ସବୁ ଖାଇଯାଉଛି ହନୁ, ଦେଖନ୍ତୁ। ଏଠି ସବୁ ରୁଆ ରୁଇ ଚାଲିଛି ଦେଖନ୍ତୁ ନା, ଇଏ ଆମର ତଳା ମରା ଚାଲିଛି, ତାପରେ ରୁଆ ହବ ଏଗୁଡ଼ା ସବୁ।
କିସ କରିବ ଏଟା?
ଗୋଟେ ଗୋଟେ ଲାଇନ୍ ନଉଛନ୍। ଆଉ ତାରପରେ ମୋର ବିଡ଼ା ବଡ଼ ହବ, ତାଙ୍କର ବିଡ଼ା ସାନ।
ଏତେ କଷ୍ଟ ତୁ ଦେଖି ବିଡ଼ା ଦେଖିଲେ ଜାଣିଥିବେ।
ଆମେ ଆଗେଇ ଗନୁ। ତୁମର ସିଆଡୁ ଆହୁରି ତିନି ଜଣ ଆଉଛନ୍, ଆଉ ମାର। କହନି ଆର ଆମର ଜୟନ୍ତ ତ ଏକଲା ଫାଳେ ବି ନେଇଯ। ଜୟନ୍ତ, ଜୟନ୍ତ ଦୁଇ ହାତେ ମାରେ, ଥରେ ବି ମିସ୍ କରେନି।
ବସିଛୁ ନାଇଁ, ଭଲ ଲାଗୁଛି।
କି ପଖାଳ ଅର୍ଡର କରିଛ ନାକି?
ଦୁଇଟା ତିନିଟା ପିଲା ହେଲେ ହେଇଯିବ, ଚାରିଟା ପିଲା
ଏ ଇଆଡ଼େ ଆହୁରି ତରକାରୀ ନାଇଁ
ତରକାରୀ
ଦେଇନି ତ କାହାରି।
ବୋଉ ଭୁଜା ଖାଇବ ବୋଲି ମତେ ଦେଇନି। ନାଇଁ ଖାଉଛ ପଖାଳ?
ଆଣନ୍ ନା ଗୋ, ଆଣନ୍, ବସିଛନ୍ତି।
କାହାରି ଫୋନ ଗୋଟେ ଲାଗିଗଲା, ସେଇ ଗୋଟେ ମୋବାଇଲ ଆଣିଲେନି।